ହେ ଗାଇଜ୍, welcome ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଆସିଛୁ ନଦୀ ଆଡ଼େ, ଆଉ ମୋ ସାଥିରେ ବି ଅଛି ଚିକୁ। ଚାଲୁଛୁ ବର୍ତ୍ତମାନ, ନଦୀ ବଢ଼ି ଆସିଛି ତ ଦେଖିବାକୁ ଆସିଛୁ। ଆଉ ତ ଦେଖିପାରୁଥିବେ କେତେ ମାନେ ପାଣି ବଢ଼ିଛି। ବିଲ ଗୁଡ଼ା ଯେଉଁଗୁଡ଼ା ମୁଁ ଆସିଥିଲି ଯେତେବେଳେ ଆମର ନାଳ ଭରିଥିଲା, ସେଇ ସମୟରେ ପାଣି ବେଶୀ ନଥିଲା, କିନ୍ତୁ ବର୍ତ୍ତମାନ ନଦୀ ବଢ଼ି ଆସିଛି ଆଉ ପାଣି ଚାରିଆଡ଼େ। ଏଇଗୁଡ଼ା ବି ପାଣି, ସେଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ପୁରା ପାଣି। ଦେଖିପାରୁଥିବ କି ମୁଁ ସେତେବେଳେ ଏଇପଟେ ଯାଇଥିଲି, କେତେ ପାଣି ଥିଲା, ଆଉ ବର୍ତ୍ତମାନ କେତେ ପାଣି ଅଛି। ମାନେ ଏଇଠୁ ଆରମ୍ଭରୁ ତ ପାଦେ ପାଦେ ହେଇଗଲାଣି, ଆଉ ଇଆଡ଼େ ତ ଅଧିକ ପାଣି ଅଛି ନିହାତି। ନାଳଟା କିନ୍ତୁ ଆଉ ଏକର ଏକର ପାଣି ଯିବା ଆସିବା ନାହିଁ, ଡାଇରେକ୍ଟ ଷ୍ଟ୍ରକ୍ ହେଇକି ରହିଯାଇଛି ନାଳରେ ପାଣି। ନଦୀ ବଢ଼ି ବହୁତ ବର୍ଷ ହେଲା ଆସିନଥିଲା, ବର୍ଷେ ପାଖାପାଖି ହେଲା ଆସିନଥିଲା, ଏଇ ବର୍ଷ ଫାଇନାଲି ଆସିଲା। ଆମେ ସେଦିନ ଏଇଠିକି ଆସିଥିଲୁ ଆଉ ଏଠି ସେଦିନ ମାଛ ମାରୁଥିଲେ, କିନ୍ତୁ ଆଜି ଏଠି ଏତେ ପାଣି ଯେ ମାଛ ମାରିବା ବି ଅସମ୍ଭବ। ଯାହା ହେବ ଜାଲ ଫାଲରେ। ଆଉ ପାଣି ଧୀରେ ଧୀରେ ବଢ଼ୁଛି। ବର୍ତ୍ତମାନ ଏଇଠି ଗୋଟେ ଗାରଟେ ପକେଇଦେବା, ଟିକେ ସମୟ ପରେ ଦେଖିବା ପାଣିଟା ବଢ଼ୁଛି କି ନାହିଁ ଜଣାପଡ଼ିବ। ଆଉ ତ ବର୍ତ୍ତମାନ ତ ନଦୀ ପାଣି ବଢ଼ୁଛି, କିନ୍ତୁ ଆମେ ରହିବାର ଆଉ ସମୟ ନାହିଁ ଏଠି। ଆମେ ବର୍ତ୍ତମାନ ଯାଉଛୁ ଘରକୁ, ଆଉ ଘରୁ ଧରିକି ଆସିବୁ ଭାବିଛୁ ଲାଠି କଣ୍ଟା ଟିକେ ଏନ୍ଜୟ କରିବା ପାଇଁ। ମାଛ ତ ଆମେ ଧରିପାରିବୁନି, ଦେଖିବା କ'ଣ ହେଉଛି। ଆଉ ମୋ ଆଗପଟ ଦୃଶ୍ୟଟା ଥରେ ଦେଖିଥାଅ କି କେତେ ପାଣି ଅଛି। ମୁଁ ସନ୍ଧ୍ୟାବେଳେ ସମୟରେ ଆସିକି ଦେଖେଇବି ପାଣିଟା କେତେ ବଢ଼ିଯାଇଥିବ କି। ଦେଖୁଛ, ବର୍ତ୍ତମାନ ଏଇ ବିଲଟାରେ ପାଣି ଅଛି। ମୁଁ ସନ୍ଧ୍ୟାବେଳେ ଆସିଥିବି, ଯଦି ହେବ ଏଇ ବିଲରେ ପାଣି ଥିବ ନିହାତି ଭାବରେ କମ୍ପଲସରି। ଆମେମାନେ ଏବେ ଯାଉଛୁ, ନଦୀ ବଢ଼ି ଆସିଛି ତ ମାଛ ମାରିବା ପାଇଁ। ଦେଖିପାରୁଥିବ କେଉଟ ମାନେ ଆଗରେ ଯାଉଛନ୍ତି, ସେକରେ ଓମ କେଉଟ, ପଛରେ ଦେବାଶିଷ କେଉଟ, ତା ପଛରେ ରାକେଶ କେଉଟ। କିଏ କିରେ? ଯାଉଛୁ ଅବିକା ମାଛ ମାରାମାରି କରିବୁ, ଦେଖିବା କେମିତି କେମିତି ହେଉଛି। ପଡ଼ିଯିବ ତ ଭଲ କଥା। ଟିକେ ଦେଖିବା ପାଣି ବି କେତେ କ'ଣ ବଢ଼ିଛି। ଆମେ ସକାଳେ ଯାଇଥିଲୁ 8ଟା ପାଖାପାଖିରେ, ବର୍ତ୍ତମାନ ଟାଇମ୍ 2ଟା ହେଲାଣି, ଜଣା ପଡ଼ିବ ଟାଇମ୍ କେତେ ବଢ଼ିଛି। ଆଉ
ଓମଟା ଖାଲି ହେଳେଙ୍ଗ ମେଳେଙ୍ଗ ହଉଛି।
ମେଳେଙ୍ଗ ହେଳେଙ୍ଗ ଆରେ କ'ଣ ମେଳି। ଏବେ ଆମେ ଆସିକି ପହଞ୍ଚି ଗଲୁ ଯୋଉଠି ମାନେ ଦେଖାଉଥିଲି ପାଣିଟା। ବର୍ତ୍ତମାନ ପାଣି ସେଠେ ଥିଲା, କିନ୍ତୁ ପାଣି ବଢ଼ିକି ଆସିକି ଏବେ ଏଇଠି। ଠିକ୍ ଯୋଉଟା ମୁଁ କହିଥିଲି ସେଇଟା ହିଁ ହେଇଛି।
ହୀରାକୁଦରେ ମାତ୍ର 5ଟା ଗେଟ୍ ଖୋଲିଛି।
ଏତେ ପାଣି। ମୁଁ କହିଥିଲି ସନ୍ଧ୍ୟା ବସିକି ଆସିଲେ ଏଇଠିକି ପାଣି ଆସିଥିବ, କିନ୍ତୁ ଟାଇମ୍ ବର୍ତ୍ତମାନଠୁ ପାଣି ଆସିକି ଏଇଠି ପହଞ୍ଚିଗଲାଣି।
ମାତ୍ର 5ଟା ଗେଟ୍ରେ।
ତ ଇଏ ହେଉଛନ୍ତି ହୀରାକୁଦ ଗେଟ୍ ଓପନର।
ହେଳେଙ୍ଗ ମେଳେଙ୍ଗ ଟୁକା।
ହେଳେଙ୍ଗ ମେଳେଙ୍ଗ ଟୁକା। କିନ୍ତୁ କେତେ ଜୋରେ ପାଣି ବଢ଼ିଛି। ସେତେବେଳେ ଆସିଥିଲୁ ଅଳ୍ପ ପାଣି ଥିଲା, ଆଉ ବର୍ତ୍ତମାନ ପାଣି ଅଧିକ ବି ବଢ଼ୁଛି। ଆଉ ଏଇକର ପଟେ ଆଉ ଯାଇ ହେବନି। ସେତେବେଳେ ଏଇପଟେ ଯାଇ ହେଉଥିଲା, କିନ୍ତୁ ଏଇପଟେ ଆଉ ଯାଇ ହେବନି ଏବେ। ତ ଏଇପଟେ ବୁଲିକି ଯିବୁ। ଆଉ ଆମେ ସକାଳେ ଯେତେବେଳେ ଆସିଥିଲୁ ପାଣି ତ ବଢ଼ିଥିଲା ଯାହା, କିନ୍ତୁ ଏଇଠି ବସିବା ପାଇଁ ଅସୁବିଧା ହେଉଥିଲା। ଏବେ ବସିବା ପାଇଁ ସୁବିଧା ହେଇଯିବ, ଚାରିଆଡ଼େ ପାଣି। ପାଣି ଭାଇ ଢେର ବଢ଼ିଛି। ଏଇଠି ଆମେ ବସିବୁ। ଆଉ ଏଇଠି ରାକେଶ ନା ଏଇଠି ବସିବା ଆମେ, ଏଇଠି ବସିବୁ ଏଇଠି, ଆଉ ଏଇଠି ମାଛ ମାରିବୁ। ଏଇଠି ମୋ ପର, ଏଇଠି ମୋ ବ୍ଲେଟ୍। ପାଣି କମୁଛି କି ବଢ଼ୁଛି ପାଇଁ ଆମେ ଗୋଟେ ଲଗେଇ ଦେଇଛୁ ବର୍ତ୍ତମାନ ତା ଫିତା। ଏଇଟା ହେଉଛି ଡିଜିଟାଲ ମିଟରଟା। ଆଧୁନିକ ଯୁଗର ମାଗ୍ୟଦା ହେଉଛନ୍ତି ତାଙ୍କ ବୈଜ୍ଞାନିକ, ସେରା ପୁତାପୁତି କରିଛନ୍ତି। ପାଣି ବଢ଼ୁଛି କି କମୁଛି ସେ ଜାଣିପାରିବେ ସେଥିରେ। ଏବେ ଆମର ବନିଶୀରେ ଆମର ଖାଦ୍ୟ ଗୁନ୍ଥା ସଇଲା, ଏବେ ଖାଲି ପଡ଼ିବ।
ଏଇଟାରେ କାହିଁକି ରେ? ରେଡ୍ ନେଇଗଲୁ, ଏଠି ହେଡ୍ ନେଇଯା।
ଭାଇ ତଳକୁ ଯାଉନି।
ପାଣି ପିଙ୍ଗନି ନାଇଁ ରେ, ପାଣି ବାଡ଼ି ଦେଲେ। ଜାଣିଛୁ ବାଡ଼ି ପକେଇବି।
ଏଟାକୁ ଏଇଠି ରଖିଦେବା। ଏବେ ତ ମାନେ ଲାଠି କଣ୍ଟା ପଡ଼ି ସାରିଲାଣି, ମାଛ ଖାଉଛି କି ନାହିଁ ଦେଖିବା ଜଣା ପଡ଼ିବ। ଆଉ
କଣ ଫିଙ୍ଗିଲୁ ଏଟା?
ଦୀର୍ଘ ଅଧଘଣ୍ଟା ହେଲା ଆସିକି ବସିଲୁଣି, ଏଯାଏଁ କିଛି ସଫଳତା ମିଳିନି। ଆଉ ଚିକୁ ହେରିକା ଏକରେ ଆସିକି ଗଣ୍ଡଗୋଳ କରୁଛନ୍ତି ଖାଲି, ଆଉ କିଛି ଲାଭ ନାହିଁ। ଦେଖ ଦେଖ କେମିତି ମାଡ଼ ଗୁଡ଼ି ହେଉଛନ୍ତି। ତ ଏବେ ମାନେ ଦେଢ଼ ଘଣ୍ଟା ପରେ ଚିକୁ ହାବୁଡ଼ରେ ଗୋଟେ ମାଛ ପଡ଼ିଛି, ଯେଉଁଟାକି ଜାଲରେ ହିଁ ଲାଗିଯାଇଛି।
ଜାଲ ପଡ଼ିଛି ବୋଲି ବଡ଼ ମାଛ ଆଡ଼େ ଯାଉନାହାନ୍ତି।
ଜାଲଟା ଖୋଲିଦେବି ମୁଁ ହେଲେ। ଜାଲ କିଏ ଗୋଟେ ପକେଇ ଦେଇଛ, ସେଥିପାଇଁ ସେକରକୁ ମାଛର ଆଉ ଯାଇପାରୁନାହାନ୍ତି।
ପାଣି ବି ଧୀରେ ଧୀରେ ବଢ଼ୁଛି, ତ ସେଥିପାଇଁ ଆମେ ଆଉ ବେଶୀ ସମୟ ରହିବୁନି, ଗଲେ ଖେଳିବି ଯିବା, ସେଥିପାଇଁ ଭାବୁଛୁ ପଳେଇବୁ ବୋଲି। ଆଉ ମାଗ୍ୟଦା ଆମର ସେତେବେଳୁ ଆସିକି ଖାଲି ଏଠି ବୁଲୁଛନ୍ତି। ଝାଡ଼ାଟେ ପଳେଇଛି, ଗାମୁଛା ଆଣିଥିଲା ଯେ, ଆଉ ଏନ୍ଜୟ କରୁଛି ଅବିକା ପୁରା ପ୍ରକୃତିକୁ। ଆଉ ଏତେ କଷ୍ଟ ପରେ ରାକେଶ ନାର ମୟୂର ଯୋଉମାନେ ଯୋଉଟା ଲାଗିଛି ଉପରେ, ସେଇଟାକୁ ଟିକେ ଖୁମ୍ପିଲା ଲେଖେ ଲାଗୁଛି। ଆଉ ଏଇଟା ଭିତରକୁ ବି ନେଇକି ପଳେଇଲାଣି, ଦେଖିପାରୁଥିବ। ରାକେଶ ନା ଟେକେ, ରାକେଶ ନା ଟେକେ।
ଆରେ ଟେକ୍ ଭାଇ, ଟେକ୍।
ଜଣା ପଡ଼ିବ।
ମାଗି ଆଡ଼େ ଅଜା ମରିଯାଇଛି, ଏ ଶଳା ଯାଇକି ଭୋଜି ଖାଉଛି।
ତ ରାକେଶ ନା ପାଖକୁ ଧୀରେ ଧୀରେ ଆଇଲାଣି, ଦେଖିବା ଜଣା ପଡ଼ିବ।
ବବିଲା ଯେମିତି ହଉଛି କୁଲୁ କୁଲୁ।
ଏ ଭାଇ, ଲାଗିଛି ରେ ଗୋଟେ ଲାଗିଛି।
ଲୁଡୁଆ।
ଆବେ ପଳେଇବ ନହେଲେ, ଧରି ପକା ତାକୁ, ପଳେଇବ। ଏ ରାକେଶ ନାର ସଫଳତା ଧରିଛି ଆଉ।
ଏ ଭାଇ, ଏ ଭାଇ, ମୋର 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 ମୋର।
କୋଉଠି?
ଦେଖେ ଦେଖେ ଦେଖେ, କଣ ଭିଡୁଛି ଦେଖେ।
ହଁ।
ଏ ଭାଇ ରେ, ଏଇ।
ଚିକୁ ବି ଧରିଛି ଗୋଟେ ମାଛ। କେବଳ ଧରିନି ବେଲେ ମୁଁ ଯୋଉଟା ମୋ ଲାଠିଟା ଓମ୍ ଭାଇ ଏକର ଧରିକି ବୁଲୁଥିଲା, ଏଇକରେ ରାକେଶ ନା ଧରି, ଏ ଭାଇ ଶୁଣିକି ପଳେଇ ଆଇଲା। ଏକରେ ରାକେଶ ନା ଧଇଲେ ଆଉ ଚିକୁ ଧଇଲା। ଜାଣିକି ଆଜି ସକ୍ସେସ୍ ହେଲା ଏତେ ଘଣ୍ଟା, ଦେଢ଼ ଘଣ୍ଟା ପାଖାପାଖି, ପ୍ରାୟ ଦେଢ଼ ଘଣ୍ଟା ପରେ।
ଛଟି ପିଟି ହଉଛି।
ଜଣା ପଡ଼ିବ ଆଉ ପଡୁଛନ୍ତି କି ନାହିଁ ଆଉ।
ଏଇକିରି ବବିଲା ପଥର ମାଇଲା।
ମାଛଟା କିନ୍ତୁ ହେଇଛି ହେଭିଟେ।
ବ୍ଲଡ ବାହାରୁଛି।
ସେପଟେ ତାଙ୍କର ସେ ରାକେଶ ନା ହେରିକା ମାଛ ପକେଇଲେଣି ପୁଣି ଥରେ। ତ ଗୋଟେ ଯାହାହେଲେ ପଡ଼ିଛି ମାନେ ଲୋଭ ଲାଗିବ। ଓମ୍ ଭାଇ ବି ପଳେଇ ଆସିଲା, ସେଠି ଥିଲା, ସେ ପଳେଇ ଆସିଲାଣି ଏଇଠି ପକେଇବା ପାଇଁ। ଆଉ ଦେଖେଇବି କି ଏବେ ମୁଁ ମାନେ ପାଣି କେତେ କ'ଣ ବଢ଼ିଲାଣି। ସେତେବେଳେ ମୁଁ ଏଇଠି ପାଣିଟା ଥିଲା ଜଷ୍ଟ, କିନ୍ତୁ ଏବେ ଏତେ ବଢ଼ିଲାଣି ଆହୁରି। ପାଖାପାଖି ଘଣ୍ଟେ ଭିତରେ ଏ ପାଣି ଜଷ୍ଟ ଏତିକି ଖଣ୍ଡେ ଉଚ୍ଚାକୁ ବଢ଼ିଛି। ଚିକୁକୁ କ'ଣ ଡାକୁଛି, ଚିକୁ ଦେଖିବା। ଟେକେ। ପାଣି ପ୍ରବଳରେ ଭାଇ, ଏକରକୁ ଯାଇ ହବନି। ଏ ଭାଇ, କିଛି ନାହିଁ। କେବଳ ଆମେ ବାରମ୍ବାର ଟ୍ରାଏ କରୁଛୁ, କିନ୍ତୁ ଚିକୁର ବି ଏଇଥରକ ବି ନାଫଳ ରହିଲା। ରାକେଶ ନା ଏଇ କରରେ ଜାଣିକି ଧରୁଛି। କଣ ହଲ ହଲ ହଉଛି ତ ଏଇଠି ଧଳାରେ ଦେଖାହେଲା, ଆଇଲା ଆଇଲା, ଦେଖିପାରୁଥିବ ଏଇଠି। ହଁ ହଁ, ପଡ଼ିଛି ଜାଣିକି। ରାକେଶଟା ଜାଣିକି ମାଛ ଧରୁଛି ରେ ଭାଇ।
ଆଲମଣ୍ଡ ମାଗି ଘରକୁ ଯିବ ବୋଲି କୁଲୁ କୁଲୁ।
ତିନିଟା ମାଛ, ଚିକୁଟେ ଧରିଥିଲା, ମୁଁ ଦିଟା ଧରିଲି।
ମାଗ୍ୟତା କେବଳ ସେତେବେଳୁ ବାହାରିଲାଣି, କେମିତି ଯିବି ଖେଳିବି, କେମିତି ଯିବି ଖେଳିବି।
କେଞ୍ଚୁଆଟା ପୁରା ଯାଇଛି ନଷ୍ଟ ହେଇ।
Double damage.
ଏ ରାକେଶ ନାର ତ ଆଉ ପଇଲାନି, ଓମ୍ ଭାଇର ଖୁମ୍ପୁଛି ଆଉ।
ମୁଁ ତ ପଡ଼ିଛି ଯେ ବୁଡ଼ି ଗଲାଣି କଣ ତ।
ପୁରା ବୁଡ଼ିଗଲାଣି।
ଲାଗିଗଲା ବୋଧେ।
କଣ ଭିଡୁଛି ଗୋଟେ, କଣ ପୁଣି କହୁଛୁ ଅଇଁଠା ଫଇଁଠା କଣ ଲାଗିଗଲା ବୋଲି। ମ ହେଇଠି ତାର ବି ହେଇଠି ଖୁମ୍ପୁଛି।
ଖସିଗଲା।
ହେ।
ଖସିଗଲା, କଣ ଲାଗିଥିଲା, ଖସିଗଲା।
ଲସ୍ ବେପାର ଲସ୍। ଭାଇ, ତମେ ଉଠ। ଏ ଭାଇ, ନାଇଁ ପଡ଼ିଛି ରେ କଣଟେ। କେରାଣ୍ଡି, ଏ ସରି, କେରାଣ୍ଡି।
କରାଣ୍ଡି କରାଣ୍ଡି।
କରାଣ୍ଡି ମାଛ।
କେଞ୍ଚୁଆ ବୋଧେ ଖାଇ ଦେଇଛି।
ଗିଳି ଦେଇଛି କେଞ୍ଚୁଆଟାକୁ ପୁରା। ମାଗ୍ୟତା ଖାଉଛି, ରାକେଶ ନା ଖାଉନି, ମୁଁ ଖାଉନି ଆଉ।
ମୁଁ ତ ଜୀବନ ଯାକ ଆଇଁଷ ଖାଉନି ଆଉ।
ଶାକାହାରୀ ପ୍ରାଣୀ।
ଖାଇନୁ?
ହଁ, ଶାକାହାରୀ ପିଲାଟା ମାଛ ମାରିବା ପାଇଁ ନାହିଁ।
ମୁଁ ମୋ ପାଇଁ ମାରିଛି, ତମେ ମାନେ କହିଲ ବୋଲି ତମ ପାଇଁ ମାରିଛି ନା ଆଉ।
ମିଛଟା। ହଉ ତ ଏବେ ଆଉ ଏଇଠି ରହିବାନି ବେଶୀ। ଟାଇମ୍ ଆସିକି 4ଟା ହେଲାଣି, 2ଟାରେ ଆସିଥିଲୁ, ପ୍ରାୟ 2 ଘଣ୍ଟା ହେଇଗଲାଣି। ଏବେ ଆଉ ରହିବାନି, ଘରକୁ ଯିବା।
ରହ ଟିକେ, କଣ କିରେ ମାଗି ଏମିତି ହଉଛୁ ତୁ?
ଆଲମଣ୍ଡ।
ହଉ ହଉ, ଚାଲ। ଆମେ ସକାଳେ ଆସିଲା ବେଳେ ଏଇଗୁଡ଼ା ଘାସ ଦେଖାଯାଉଥିଲା, ଆଉ ଏବେ ବର୍ତ୍ତମାନ ପୁରା ଟୋଟାଲି ପାଣି।
ରେ ବିଫଳ ମାଛ ନେଇଯିବ। ମାର ମାର, ଦେଖିଆ ଦେଖିଆ, ମାଇଲୁ, ଦେଖିଆ ମାଇଲୁ। କିଛି କିଛି ମାରିପାରିବେନି ସେ, କିଛି ମାରିପାରିବେନି।
ତ ଆଜି ପାଇଁ ଭିଡ଼ିଓଟା ଏତିକି, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଏଇ।